ସୂର୍ଯ୍ୟ ପ୍ରତାପର ହେବ ଡିଏନ୍ଏ ଟେଷ୍ଟ। ହତ୍ୟା ପ୍ରମାଣ ଗୋଟାଇବ ପୁଲିସ। ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଦିନ ଯେତିକି ଗଡୁଛି ସେତିକି ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସୁଧୀରଙ୍କ ଶରୀରରେ ନାହିଁ ଗୁଳିମାଡ଼ର ପ୍ରମାଣ, ବରଂ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଗଳିତ ମୃତଦେହରୁ ସୁଧୀରଙ୍କ ମୁଣ୍ଡ ଓ ପିଞ୍ଜରା ହାଡ଼ରେ ପ୍ରବଳ ଆଘାତ ଲାଗିଥିବା ଜଣାପଡ଼ିଛି। କଙ୍କାଳ ଅବସ୍ଥାରେ ଥିବାରୁ ଭିସରା ମିଳିନି, ତେଣୁ କଳଦାନ୍ତକୁ ନମୁନା ଭାବେ ସଂଗ୍ରହ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏଫ୍ଏମ୍ଟି ମୁଖ୍ୟ। ହତ୍ୟାକାରୀ ଚିହ୍ନଟ ଓ ହତ୍ୟା ପ୍ରମାଣ ଲାଗି ଗୋଲୁ ଅରଫ ସୂର୍ଯ୍ୟ ପ୍ରତାପ ସିଂହର ଡିଏନ୍ଏ ଟେଷ୍ଟ ହେବ। ସ୍ପଟରୁ ମିଳିଥିବା ବାଡ଼ି, କପଡ଼ା ଓ ମଦ ବୋତଲରୁ ମିଳିଥିବା ନମୁନା ସହ ଏହାକୁ ମେଳ କରାଯିବ ବୋଲି ଜଣାପଡ଼ିଛି।
ତାକୁ ବ୍ରୁଟାଲି ଆସଲ୍ଟ କରାହେଇକି ମାରିଯିବାର ଯୋଉଟା ଆମେ ଶୁଣୁଥିଲୁ, ସେଟା probability is very very high. ଗୁଳି ମରା ହେଇନି, କାହିଁକି ଆମେ କୌଣସି ଗନସଟ୍ କି ଫାୟାର ଆର୍ମ ଇଞ୍ଜୁରିଜ୍ କି ସେମିତି କୌଣସି ରେସିଡୁଆଲ ଫାୟାର ଆର୍ମ ରେସିଡ୍ୟୁଜ୍ ବି ଆମେ ପାଇନୁ।
ସରିଲା ରିମାଣ୍ଡ, ଜେଲ୍ ଫେରିଲେ ଭାଇ ଭଉଣୀ। ତଥ୍ୟ ଉଗାରିଲେ ମାଷ୍ଟରମାଇଣ୍ଡ କାଳୁ ଓ ସୂର୍ଯ୍ୟ। ଚମକାଇଦେଲା ଅଭିଯୁକ୍ତର ସିଡିଆର୍। ଦିନିକିଆ ରିମାଣ୍ଡରେ ଯାଇଥିବା ନିବେଦିତା, ତୁଷାର, କାଳୁ ଓ ସୂର୍ଯ୍ୟଙ୍କୁ ୱାନ୍ ଟୁ ୱାନ୍ ଜେରା କରିଛନ୍ତି 5 ଜଣିଆ ଟିମ୍। ବରିଷ୍ଠ ଅଧିକାରୀ ଏନେଇ 25 ଟିକିଆ ପ୍ରଶ୍ନ ସେଟ୍ କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି। ଜାନୁଆରୀ 1ରେ ଗୋପାଳପୁର ବେଳାଭୂମିରେ ଷଡ଼ଯନ୍ତ୍ରଠାରୁ ନେଇ ଦାଦା ସୁଧୀରକୁ ଚିହ୍ନାଇବାକୁ ସୂର୍ଯ୍ୟ ସହ ଝିଆରୀ ନିବେଦିତା ଯାଇଥିବା ପୁଲିସକୁ ମିଳିଛି ପ୍ରମାଣ। ନିବେଦିତାଙ୍କ ମା ଓ ମାମୁଁ ଜେରା ଚାଲିଥିବା ବେଳେ 6ରୁ ଅଧିକ ଲୋକଙ୍କୁ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି।
କିଛିଟା ଭାଇଟାଲ କ୍ଲୁଜ୍ ମଧ୍ୟ ମିଳିଛି। ଏବେ ଯେତିକି 4-5 ଜଣଙ୍କୁ ଆଣିଛୁ, ପ୍ଲସ୍ ତାଙ୍କ ଛଡ଼ା ବି ଅନ୍ୟମାନଙ୍କୁ ଆଣିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଯେ ଇଣ୍ଟରୋଗେସନଟା ବହୁତ ପ୍ରିମେଚର ଆଉ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତେଣୁ ଏବେ ବି ମଧ୍ୟ ସବୁ ପାର୍ଟକୁ, ସବୁ ଆଙ୍ଗେଲ୍ସକୁ ମଧ୍ୟ ଭେରିଫାଇ କରାହେଉଛି। ଆଉ ଆମର ଡେଫିନେଟଲି ଚେଷ୍ଟା ରହିବ ଯେ ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ ଆମେ ପାଇବୁ ତ ତାଙ୍କ ଏଗେନଷ୍ଟ ଆକ୍ସନ୍।
ପୁଲିସ ବାଲା ଭିତରକୁ ଯିବାକୁ ପଡ଼ିବ। ପୁଲିସ ବାଲା ତାକୁ ଭିତରକୁ ଯାଇକି ତାକୁ ଚାଷ କଲେ ଅଟୋମେଟିକ୍ ସତ୍ୟ ତା ପଦାକୁ ଆସିବ। ସେ ମା ହୁଅନ୍ତୁ କି ମାମୁଁ ହୁଅନ୍ତୁ କି ଆଉ କିଏ ତାଙ୍କର ପଡ଼ୋଶୀ ଥାନ୍ତୁ କି ତାଙ୍କ ରିଲେଟିଭ୍ ଥାନ୍ତୁ, ସବୁ ସମସ୍ତେ they should put behind the bar. ସେମାନେ ଆସିବାକୁ ପଡ଼ିବ। ଲାଇନ୍କୁ ଆସିଲେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା ହେବ।
ଏବେ ବି ରାଜ୍ୟ ବାହାରେ ଘାଣ୍ଟୁଛନ୍ତି ଦୁଇଟି ଟିମ୍। କଲ୍ ଡିଟେଲ୍ସ ରେକର୍ଡ ଓ ଲୋକେସନ ଟ୍ରାକ୍ କରି କିଛି ଆନ୍ତରାଜ୍ୟ ସୁପାରୀ କିଲରକୁ ଖୋଜୁଛି ପୁଲିସ। ଆଗକୁ ଟିଆଇ ପରେଡ ଓ ଅନ୍ୟ ଅଭିଯୁକ୍ତଙ୍କ ଡିଏନ୍ଏ ଟେଷ୍ଟ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।